ଜୟ ଜଗନ୍ନାଥ। ଆଜି ଆମ ସମସ୍ତଙ୍କର ପାଇଁ ଏକ ପବିତ୍ର ଦିନ। ଅଗ୍ନିଯୋଦ୍ଧା ପାସିଂ ଆଉଟ୍ ପ୍ୟାରେଡ଼ରେ ଯେଉଁ ଆଜି ଏ କାର୍ଯ୍ୟକ୍ରମ ଆଜି ଏଠି କରାଯାଉଛି, ଏହି ଅବସରରେ ଏଠି ଉପସ୍ଥିତ ଥିବା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ ମହୋଦୟ, ମାନ୍ୟବର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ, ମାନ୍ୟବର ବିଧାୟକ ଏକାମ୍ର ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ, ମାନ୍ୟବର ବିଧାୟକ ଦିଗପହଣ୍ଡି ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର ମହୋଦୟ, ମାନ୍ୟବର ବିଧାୟକ ପିପିଲି ଶ୍ରୀଯୁକ୍ତ ଆଶ୍ରିତ କୁମାର ପଟ୍ଟନାୟକ ମହୋଦୟ, ଅଗ୍ନିଶମ ଗୃହରକ୍ଷୀ ଓ ବେସାମରିକ ପ୍ରତିରକ୍ଷା ମହାନିର୍ଦ୍ଦେଶକ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ, ଉପମହାନିରୀକ୍ଷକ ଡକ୍ଟର ଉମାଶଙ୍କର ଦାସ, ଏଠାରେ ଉପସ୍ଥିତ ଥିବା ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀଗଣ, ସମସ୍ତ ନିମନ୍ତ୍ରିତ ଅତିଥିଗଣ, ଦୀକ୍ଷାନ୍ତ ପ୍ୟାରେଡ଼ରେ ଭାଗ ନେଉଥିବା ଅଗ୍ନିଯୋଦ୍ଧା ଏବଂ ତାଙ୍କର ସମସ୍ତ ଏଠି ଉପସ୍ଥିତ ଥିବା ପରିବାରବର୍ଗ, ଗଣମାଧ୍ୟମର ପ୍ରତିନିଧିବୃନ୍ଦ, ସମସ୍ତଙ୍କୁ ମୋର ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜିର ଏହି ପାସିଂ ଆଉଟ୍ ପ୍ୟାରେଡ଼ରେ ଯୋଗ ଦେଇଥିବା ସମସ୍ତ ଅଗ୍ନିଯୋଦ୍ଧାଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। 9 ମାସ ତଳେ ମୁଁ ଆପଣମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରି ଅଗ୍ନିଯୋଦ୍ଧା ଭାବେ ଓଡ଼ିଶାର ସେବା କରିବା ପାଇଁ ଅନ୍ତର୍ଭୁକ୍ତ କରିଥିଲି। ଖୁସିର ବିଷୟ ଯେ ଅତ୍ୟନ୍ତ କଠିନ ପ୍ରଶିକ୍ଷଣ ସମାପ୍ତ କରି ଆପଣମାନେ ଜଣେ ଜଣେ ସୁଦକ୍ଷ ଅଗ୍ନିଯୋଦ୍ଧା ଭାବେ ଆଜି ପରିଗଣିତ ହୋଇଛନ୍ତି। ପୋଲିସ ଏବଂ ସାମରିକ ସେବାରେ ବିଭିନ୍ନ ପ୍ରଶିକ୍ଷଣ ମଧ୍ୟରୁ ଅଗ୍ନିଯୋଦ୍ଧାଙ୍କ ପ୍ରଶିକ୍ଷଣ ସବୁଠାରୁ କଠିନ, କାରଣ ଲୋକଙ୍କୁ ଉଦ୍ଧାର କଲାବେଳେ ଅନେକ ସମୟରେ ମୃତାହତଙ୍କୁ ନିଜ କାନ୍ଧରେ ବୋହି ସୁରକ୍ଷିତ ସ୍ଥାନକୁ ଆଣିବାକୁ ପଡ଼ିଥାଏ। ସେଥିପାଇଁ ଅଗ୍ନିଯୋଦ୍ଧାମାନେ ସବୁବେଳେ ସବୁ ସମୟରେ ଶାରୀରିକ ଭାବେ ଫିଟ୍ ରହିବା ଇଏ ଅନିବାର୍ଯ୍ୟ। ମୁଁ ଆଶା କରୁଛି କେବଳ ଆଜିର ପାସିଂ ଆଉଟ୍ ପ୍ୟାରେଡ଼ରେ ଯୋଗ ଦେଇଥିବା ଅଗ୍ନିଯୋଦ୍ଧା ନୁହେଁ, ଏହି ବିଭାଗ ସହିତ ଜଡ଼ିତ ଥିବା ସମସ୍ତ ଅଗ୍ନିଯୋଦ୍ଧା ଏଥିପାଇଁ ସଚେତନ ରହିବାର ଆବଶ୍ୟକତା ଅଛି। ଆଜିର ପାସିଂ ଆଉଟ୍ ପ୍ୟାରେଡ଼ ଅବସରରେ ଅଗ୍ନିଯୋଦ୍ଧାମାନେ ଜନସେବା କରିବା ପାଇଁ ଶପଥ ନେଉଛନ୍ତି, ଯାହାର ପ୍ରତ୍ୟେକ ଶବ୍ଦରେ ଅଛି ସେବା କରିବାର ଅଭିପ୍ରାୟ। ମୋର ଆଶା ଓ ବିଶ୍ୱାସ, ଆପଣମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଏହି ଶପଥକୁ ମନେ ରଖିବେ। ଆପଣଙ୍କ କାମରେ ଏହା ପ୍ରତିଫଳିତ ନିଶ୍ଚିତ ଭାବରେ ଆପଣମାନେ ତାକୁ କରାଇବେ। ଦୁର୍ଘଟଣା, ପ୍ରାକୃତିକ ବିପର୍ଯ୍ୟୟ, ଅଗ୍ନିକାଣ୍ଡ, ବନ୍ୟା ଓ ବାତ୍ୟା ଇତ୍ୟାଦି ସମୟରେ ଆପଣମାନେ ଜନସାଧାରଣଙ୍କର ସୁରକ୍ଷାର ଢାଲ ସାଜିବେ। ଆପଣ ଜନସାଧାରଣଙ୍କ ସେବାରେ ସଫଳ ହୁଅନ୍ତୁ। ଆଜି ଏହି ଦିନରେ ଏହା ମୋର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଗତ 9 ମାସର ପ୍ରଶିକ୍ଷଣ ଆପଣଙ୍କ ଆଗାମୀ କାର୍ଯ୍ୟଧାରା ପାଇଁ ପ୍ରଥମ ହୋଇପାରେ, କିନ୍ତୁ ଶେଷ ନୁହେଁ। ସମଗ୍ର ଚାକିରି ଅବଧି ସମୟରେ ଅନେକ ଗୁଡ଼ିଏ ପ୍ରଶିକ୍ଷଣ ପ୍ରଦାନ କରାଯିବ, କାରଣ ବର୍ତ୍ତମାନର ପରିବର୍ତ୍ତନୀୟ ସମାଜରେ ଅନେକ ନୂତନ ଜ୍ଞାନକୌଶଳ ବହୁତ ଶୀଘ୍ର ଶୀଘ୍ର ପରିବର୍ତ୍ତନ ହେଉଛି। ଅଗ୍ନି ସେବାରେ ମଧ୍ୟ ବିଭିନ୍ନ ନୂତନ ଜ୍ଞାନକୌଶଳ ତାହାର ପ୍ରୟୋଗ କରାଯାଉଛି। ତେଣୁ ଓଡ଼ିଶାରେ ମଧ୍ୟ ଏସବୁ ଜ୍ଞାନକୌଶଳକୁ ଆଦୃତ କରାଯିବ ଆଉ ଏଥିପାଇଁ ସବୁ ପ୍ରକାରର ବ୍ୟବସ୍ଥା କରିବାକୁ ଆମ ସରକାର ସମୟ ସମୟକ୍ରମେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ତତ୍ପରତା ପ୍ରକାଶ କରୁଛନ୍ତି। ମୁଁ ଅଗ୍ନିଶମ ବିଭାଗକୁ ଆହ୍ୱାନ ଦେଇଥିଲି କି ଆପଣଙ୍କ ସଂସ୍ଥାର ସମସ୍ତ କର୍ମଚାରୀ କିଛି ନା କିଛି କାର୍ଯ୍ୟରେ ସେମାନେ ଏଭଳି ଭାବରେ କାର୍ଯ୍ୟ ସମ୍ପାଦନ କରିବେ, ଯାହା ବିଶ୍ୱସ୍ତରୀୟ ଦକ୍ଷତା ହାସଲ କରିବାରେ ଅନେକ ବଡ଼ ଭୂମିକା ନେବ। ମୁଁ ଖୁସି ଯେ ଆପଣମାନେ 13ଟି ବିଷୟ ଏହା ଭିତରେ ନିଜ ପସନ୍ଦ ଅନୁସାରେ ବାଛିଛନ୍ତି, ଯେଉଁଥିରୁ ପ୍ରତ୍ୟେକ କର୍ମଚାରୀ କୌଣସି ନା କୌଣସି ଗୋଟିଏ ବିଷୟରେ ଆପଣମାନେ ତା ଉପରେ ନିଜକୁ ଶ୍ରେଷ୍ଠ ପାରଦର୍ଶିତା ବା ସ୍ପେଶାଲିଷ୍ଟ ବନିକି ଆପଣ ବାହାରିବେ। ସେପ୍ଟେମ୍ବର ମାସରୁ ପ୍ରଥମ ଚାରୋଟି ବିଷୟରେ NDRF ସହାୟତାରେ ପ୍ରଶିକ୍ଷଣ ଆରମ୍ଭ ହେବାକୁ ଯାଉଛି। ଆଉ ସେଗୁଡ଼ିକ ହେଲା ସହରାଞ୍ଚଳ ବିପର୍ଯ୍ୟୟରେ ଉଦ୍ଧାର କାର୍ଯ୍ୟ, ଗ୍ୟାସ୍ ଲିକ୍, ପାରମାଣବିକ ଓ ଜୈବିକ ବିକିରଣ ନେଇ ବିପର୍ଯ୍ୟୟର ମୁକାବିଲା, ଜଳ ଉଦ୍ଧାର ଓ ସ୍କ୍ୟୁବା ଡାଇଭିଂ, ଫାଷ୍ଟ ଏଡ୍ ବା ଯାହାକୁ କୁହାଯାଉଛି ପ୍ରାଥମିକ ଚିକିତ୍ସା, ଏସବୁ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ପାରଙ୍ଗମ ହାସଲ କରିଥିବା ଅଗ୍ନିଯୋଦ୍ଧା ଧନ ଜୀବନ ହାନିକୁ ନିଶ୍ଚିତ ଭାବରେ ଆପଣମାନେ କମ୍ କରିପାରିବେ। ମୋତେ କହିବାର ଆଦୌ ସଙ୍କୋଚ ନାହିଁ ଯେ ଓଡ଼ିଶାର ଅଗ୍ନିଶମ ବିଭାଗ ସାରା ଦେଶରେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଏବଂ କାର୍ଯ୍ୟଦକ୍ଷତା ଭିତ୍ତିରେ ଦେଶର ସର୍ବଶ୍ରେଷ୍ଠ ତିନି ଗୋଟି ରାଜ୍ୟ ମଧ୍ୟରେ ଆଜି ସ୍ଥାନ ପାଇପାରିବ। ଆମେ ଯଦି ଫେରିଯିବା 1999 ମସିହାର ସେଇ ମହାବାତ୍ୟା ସମୟକୁ, ସେତେବେଳେ ଅଗ୍ନିଯୋଦ୍ଧାମାନେ କିଭଳି ଭାବରେ ଇଏ 1999 ମସିହାର ମହାବାତ୍ୟାକୁ ସେତେବେଳେ ତାର ମୁକାବିଲା କରୁଥିଲେ। ସେତେବେଳେ ସାଧାରଣ ଭାବରେ ଗୋଟିଏ କୁରାଢ଼ୀ ଧରି, ହାତ କରତ ଧରି, ଦଉଡ଼ି ଧରି ଉଦ୍ଧାର କାର୍ଯ୍ୟ କରାଯାଉଥିଲା। କୌଣସି ପ୍ରକାରର ସେତେବେଳେ ଅତ୍ୟାଧୁନିକ ଆମର ଯେଉଁ ରକ୍ଷା କରିବା ପାଇଁ, ଉଦ୍ଧାର କରିବା ପାଇଁ ଇଏ ପ୍ରକାରର ଆମର ଅସ୍ତ୍ର ବା ସମସ୍ତ ପ୍ରକାରର ବ୍ୟବସ୍ଥା ନଥିଲା। ତାହାର ପରିଣାମ ଆପଣମାନେ ଦେଖିଛନ୍ତି। ଆମ ମନରୁ ଇଏ ପର୍ଯ୍ୟନ୍ତ 1999 ମହାବାତ୍ୟାର ପରିସ୍ଥିତି, ଭୟାବହତା, ଉଦ୍ଧାର କାର୍ଯ୍ୟରେ ଆମର ମନ୍ଥରତା ନିଶ୍ଚିତ ଭାବରେ ଥିଲା। ଆମେ ତାହା ଅନୁଭବ କରିଛନ୍ତି। ଆଜି ବି ଆମ ସ୍ମୃତିପଟରେ ତାହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। କିନ୍ତୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଗତ କିଛି 2-3 ବର୍ଷ ପୂର୍ବର କଥା, ବାହାନଗା ପରି ଭୟାବହ ଦୁର୍ଘଟଣା ବି ଆମେ ଆଜି ଦେଖିଛନ୍ତି। ସମୟ ପରିବର୍ତ୍ତନ ହେଇଛି, ଆଧୁନିକତା ଆମକୁ ମିଳିଛି। ଏହି ଦୁଃଖଦ ଘଟଣାର ଅତ୍ୟନ୍ତ ଆଧୁନିକ ଉପକରଣ ବ୍ୟବହାର କରି ଅନେକ ହତାହତଙ୍କୁ ଅତ୍ୟନ୍ତ କମ୍ ସମୟରେ ଉଦ୍ଧାର କରିବାକୁ ସମର୍ଥ ହୋଇ ଦେଶର ଏକ ଉଦାହରଣ ସୃଷ୍ଟି କରିଥିଲା ଆମ ଓଡ଼ିଶାର ଏହି ଅଗ୍ନିଶମ ବାହିନୀ। ଗତ ଘୋଷଯାତ୍ରା ସମୟରେ ମୁଁ ନିଜେ ଦେଖିଛି, ଅଗ୍ନିଯୋଦ୍ଧାମାନେ ଅନେକ ମୂଲ୍ୟବାନ ଜୀବନ ରକ୍ଷା କରିବାରେ ସେମାନେ ସମର୍ଥ ହୋଇଥିଲେ। ମୁଁ ଏ କଥାକୁ ମୁଁ ହେରା ପଞ୍ଚମୀ ଦିନ ଅନୁଷ୍ଠିତ ସମୀକ୍ଷା ବୈଠକରେ ମଧ୍ୟ କହିଥିଲି ଏବଂ ପୁଣି ଥରେ ପୁନରାବୃତ୍ତି କରୁଛି ଯେ ଓଡ଼ିଶାର ଅଗ୍ନିସେବା ବିଭାଗ ଏବଂ ଅଗ୍ନିଯୋଦ୍ଧାମାନେ the best in business in the country। ଏଥିପାଇଁ ମୁଁ ରାଜ୍ୟର ସମସ୍ତଙ୍କୁ ଏବଂ ରାଜ୍ୟର ଶାସନ ମୁଖ୍ୟ ହିସାବରେ ମଧ୍ୟ ମୁଁ ଆଜି ଗର୍ବିତ ମନେ କରୁଛି। ରାଜ୍ୟରେ ଥିବା 346ଟି ଦମକଳ କେନ୍ଦ୍ର ଗତ ଏକ ବର୍ଷ ମଧ୍ୟରେ ପାଖାପାଖି 50,000 ଗୋଟି ସେମାନେ ବିଭିନ୍ନ ସମୟରେ, ଇମର୍ଜେନ୍ସି ସମୟରେ, ଦିନରେ ରାତିରେ କଲ୍ ପାଇଛନ୍ତି ଏବଂ କଲ୍କୁ ମଧ୍ୟ ସମସ୍ତେ ଆଟେଣ୍ଡ କରିଛନ୍ତି। ଏହି ସମୟ ମଧ୍ୟରେ 7599ଟି ମୂଲ୍ୟବାନ ଜୀବନ ମଧ୍ୟ ବଞ୍ଚେଇଛନ୍ତି ଏବଂ 17,000 ପ୍ରାଣୀଙ୍କୁ ଉଦ୍ଧାର ମଧ୍ୟ କରିଛନ୍ତି। ଇଏ ଛୋଟ କଥା ନୁହଁ, ବହୁତ ଗୋଟିଏ ଆମ ସମସ୍ତଙ୍କର ପାଇଁ ଗୋଟିଏ ବଡ଼ କଥା। ରେଙ୍ଗାଲିର 3 ଦିନର ଶିଶୁର ଉଦ୍ଧାର କାର୍ଯ୍ୟ ହେଉ କି ନିକଟରେ ମାଲକାନଗିରିରେ 3 ବର୍ଷର ଶିଶୁକୁ ଷ୍ଟିଲ୍ ଗରାରୁ ଉଦ୍ଧାର କରାଯିବା ହେଉ କି ବାତ୍ୟା ଦାନା ହେଉ କି ଉତ୍ତର ଓଡ଼ିଶାରେ ବନ୍ୟା ହେଉ, ଆପଣଙ୍କର ପ୍ରତିଟି କାମ ସରକାରଙ୍କର ପାଇଁ ପ୍ରତିଟି ମୁହୂର୍ତ୍ତରେ ସୁନାମ ଆଣି ଦେଇଥାଏ।
ବିପଦରେ ପଡ଼ିଥିବା ଲୋକଙ୍କର ପାଇଁ ଆପଣ ସରକାରଙ୍କ ତରଫରୁ ସହାୟତା ଦେବା ପାଇଁ ପ୍ରଥମେ ପହଞ୍ଚିଥାନ୍ତି। ଆପଣମାନେ ହେଉଛନ୍ତି ପ୍ରଥମ ରେସ୍ପଣ୍ଡର। ତେଣୁ ବିପନ୍ନ ଲୋକଙ୍କୁ ସହାୟତା ଦେବାରେ ଆପଣମାନେ ହେଉଛନ୍ତି ସରକାରଙ୍କର ଚେହେରା। ଏବଂ ମୁଁ ଖୁସି ଯେ ଏହି ଚେହେରାକୁ ମଳିନ ହେବାକୁ ଆମ ବିଭାଗ କେବେ ବି ଦେଇନାହିଁ। ତେଣୁ ମୁଁ ସମସ୍ତ ଅଗ୍ନିଯୋଦ୍ଧାଙ୍କ ସହିତ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ଷଡ଼ଙ୍ଗୀଙ୍କ ପ୍ରେରଣାଦାୟୀ ନେତୃତ୍ୱକୁ ମୁଁ ଧନ୍ୟବାଦ ଦେଉଛି। ଓଡ଼ିଶାରେ ଅଗ୍ନିଶମ ବିଭାଗ ଏବଂ NDRF ମଧ୍ୟରେ ଡବଲ ଇଞ୍ଜିନ୍ ସରକାର ଯୋଗୁଁ ଅତ୍ୟନ୍ତ ଫଳପ୍ରଦ ସମନ୍ୱୟ ରକ୍ଷା କରାଯାଇପାରିଛି। ଆପଣଙ୍କର ଦକ୍ଷତା ବୃଦ୍ଧିରେ ସେମାନଙ୍କର ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ସେମାନଙ୍କର ଦକ୍ଷତା ବୃଦ୍ଧିରେ ଆପଣମାନେ ମଧ୍ୟ ସହଯୋଗ କରୁଛନ୍ତି। କେନ୍ଦ୍ର ସରକାର ଅଗ୍ନିଶମ କର୍ମଚାରୀଙ୍କର ପ୍ରଶିକ୍ଷଣର ମାନ ବୃଦ୍ଧି ପାଇଁ 10 କୋଟି ଟଙ୍କା ଖର୍ଚ୍ଚରେ ଏକ ବିଶ୍ୱସ୍ତରୀୟ ସିମୁଲେଟର ପ୍ରତିଷ୍ଠା କରିବାର ମଞ୍ଜୁରୀ ଦେଇଛନ୍ତି, ଯାହାକୁ ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ ଖୁବ୍ କମ୍ ଶୀଘ୍ର ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଏହି ସିମୁଲେଟର ବ୍ୟବହାର କରି ଅତି ଅତ୍ୟାଧୁନିକ ଉପାୟରେ ଏବଂ ସୁରକ୍ଷିତ ଭାବରେ ଆପଣମାନଙ୍କ ବିଭିନ୍ନ ପ୍ରଶିକ୍ଷଣ ପାଇପାରିବେ ଓ ବିଭିନ୍ନ ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ଅଭ୍ୟାସ ମଧ୍ୟ ନିୟମିତ କରିପାରିବେ। ଏହାଛଡ଼ା କୋଣାର୍କର ରାମଚଣ୍ଡୀଠାରେ ପ୍ରାୟ 12 କୋଟି ଟଙ୍କାରେ ଏକ ଜାତୀୟ ସ୍ତରୀୟ ଜଳଦକ୍ଷତା ଓ ଜୀବନ ରକ୍ଷା ପ୍ରଶିକ୍ଷଣ କେନ୍ଦ୍ର ମଧ୍ୟ ପ୍ରତିଷ୍ଠା କରାଯାଇଛି। ଏହାର ନିର୍ମାଣ କାର୍ଯ୍ୟ ମଧ୍ୟ ପ୍ରାୟତଃ ସରିଯାଇଛି। ଖୁବ୍ ଶୀଘ୍ର ଏହାର ଉଦ୍ଘାଟନ କରାଯିବ। ଏହାକୁ କେବଳ ରାଜ୍ୟରେ ନୁହେଁ, ସମଗ୍ର ଦେଶରେ ଏକ ବିଶ୍ୱସ୍ତରୀୟ ଜଳଦକ୍ଷତା ଓ ଜୀବନ ରକ୍ଷା କେନ୍ଦ୍ର ଭାବରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାକୁ ବିକଶିତ କରାଯିବ। ଏଠାରେ 10 କୋଟି ଟଙ୍କା ବିନିମୟରେ ଏକ ସ୍କୁବା ଡାଇଭିଂ ପ୍ରଶିକ୍ଷଣ ଭିତ୍ତିଭୂମି କରାଯିବ। ଏହି ପ୍ରଶିକ୍ଷଣ କେନ୍ଦ୍ରରେ ରାଜ୍ୟ ପୋଲିସ, ଅଗ୍ନିଶମ ଓ ଗୃହରକ୍ଷୀ କର୍ମଚାରୀମାନଙ୍କୁ ପ୍ରଶିକ୍ଷଣ ଦିଆଯିବା ସହିତ ବିଭିନ୍ନ କେନ୍ଦ୍ରୀୟ ବାହିନୀ ଓ ଅନ୍ୟ ରାଜ୍ୟର ଉଦ୍ଧାର କାର୍ଯ୍ୟରେ ଲିପ୍ତ ଥିବା ବିଭିନ୍ନ ବିଭାଗର କର୍ମଚାରୀଙ୍କୁ ମଧ୍ୟ ପ୍ରଶିକ୍ଷଣ ଦିଆଯିବ। ଏହାଦ୍ୱାରା ପର୍ଯ୍ୟଟନ ବିଭାଗ ସହ ସହଭାଗିତାରେ ବିଭିନ୍ନ ଜଳ ସୁରକ୍ଷା ପ୍ରଶିକ୍ଷଣ ଓ ପର୍ଯ୍ୟଟକଙ୍କ ପାଇଁ ଦୁଃସାହସିକ କ୍ରୀଡ଼ାର ବିକାଶ ହୋଇପାରିବ। ପର୍ଯ୍ୟଟନର ବିକାଶ ରୋଜଗାରର ମଧ୍ୟ ନିଶ୍ଚିତ ଭାବରେ ଏକ ମାଧ୍ୟମ ହିସାବରେ ସୃଷ୍ଟି କରିପାରିବ। ଆଗାମୀ ଦିନରେ ଆମ ସାମ୍ନାରେ ଆହୁରି କଠିନ ଆହ୍ୱାନ ଆସିବ, କାହିଁକି ନା ଜଳବାୟୁର ପରିବର୍ତ୍ତନ ଯୋଗୁଁ ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ଏହାର ସମ୍ଭାବନା ଆହୁରି ଅଧିକ ସମ୍ଭାବନା ଦେଖାଦେଉଛି। ତା ସହିତ ଦ୍ରୁତ ସହରୀକରଣ, ଶିଳ୍ପ ଏବଂ ସଡ଼କ ଯୋଗାଯୋଗ ବିକାଶ ଯୋଗୁଁ ବିଭିନ୍ନ ପ୍ରକାରର ଦୁର୍ଘଟଣା ସଂଖ୍ୟା ମଧ୍ୟ ବଢ଼ିବାର ସମ୍ଭାବନା ଅଛି। ଆମ ଅଗ୍ନିଶମ ବିଭାଗକୁ ଦେଶରେ ନିଜର ଶ୍ରେଷ୍ଠତା ବଜାୟ ରଖିବାକୁ ପଡ଼ିବ। ଆମର ବିପର୍ଯ୍ୟୟ ପରିଚାଳନାର କୌଶଳ ବିଶ୍ୱସ୍ତରୀୟ ହେବା ଉଚିତ। ଆଉ ଏଥିପାଇଁ ଆମ ସରକାର ସମସ୍ତ ପ୍ରକାରର ସହଯୋଗ କରିଆସୁଛନ୍ତି। ଆଗାମୀ ଦିନରେ ମଧ୍ୟ ଏ ବିଭାଗ ଯେତେବେଳେ ଯାହା ଆଶା କରିବ, ତାକୁ ନିଶ୍ଚିତ ଭାବରେ ତ୍ୱରିତ ପର୍ଯ୍ୟାୟରେ ମଧ୍ୟ ପୂରଣ କରିବେ। ବ୍ୟକ୍ତିଗତ ଭାବରେ ଗୋଟିଏ ଜିନିଷ ମୋତେ ଗଭୀର ଭାବରେ ପୀଡ଼ା ଦେଉଛି, ତାହା ହେଲା ପାଣିରେ ବୁଡ଼ି ଅନେକ ଲୋକଙ୍କର ପ୍ରାଣହାନି ଘଟୁଛି। ଏଥିରେ ଛାତ୍ର ଓ ଯୁବକମାନେ ବେଶୀ ପ୍ରାଣ ହରାଉଛନ୍ତି, ଯାହାଦ୍ୱାରା ପରିବାର ଉଜୁଡ଼ି ଯାଉଛି ଏବଂ ଏକ ସୁନ୍ଦର ଭବିଷ୍ୟତର ଜୀବନ ଦୀପ ଲିଭି ଯାଉଛି। ଆଉ ଏଥିପାଇଁ ମୁଁ ଆପଣଙ୍କ ବିଭାଗକୁ ଆହ୍ୱାନ କରୁଛି, ସମାଜର ବିଭିନ୍ନ ବର୍ଗଙ୍କୁ ଜଳ ସୁରକ୍ଷା ବିଷୟରେ ଅବଗତ କରାନ୍ତୁ ଏବଂ ସେମାନେ କିଭଳି ଭାବରେ ସନ୍ତରଣ ଶିକ୍ଷା ପାଇପାରିବେ ଏବଂ ସେମାନେ ପ୍ରାକ୍ଟିକାଲ ତାକୁ କରିବେ, ପୋଖରୀରେ, ନଦୀରେ, ସମୁଦ୍ରରେ, ବିଭିନ୍ନ ଜାଗାରେ କିଭଳି ଭାବରେ ତାହା ସେମାନେ କରେଇ ପାରିବେ, ତାହା ଉପରେ ଅଧିକ ଫୋକସ୍ କରନ୍ତୁ।